Reporters Today, Odisha's fastest growing web news channel.
ବିଭିନ୍ନ ଗରିବ ଦଳିତ ଶ୍ରେଣୀର ଭୂମିହୀନ ଲୋକଙ୍କୁ ରହିବା ପାଇଁ ଡିହ ଓ ଚାଷ କରି ବଞ୍ଚିବା ପାଇଁ ଜମି ଯୋଗାଇ ଦେବା ନେଇ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲ ସମ୍ମୁଖରେ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ କଳାହାଣ୍ଡି ଶାଖା ପକ୍ଷରୁ ଏକ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଭୂମିହୀନମାନଙ୍କୁ ନେଇ କର୍ଲାମୁଣ୍ଡା ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ନିୟମ ଅନୁଯାୟୀ ଭୂମିହୀନଙ୍କୁ ଜମି ପ୍ରଦାନ ପାଇଁ ଥିବା ବ୍ୟବସ୍ଥାକୁ ସରକାରୀ ଅଣଦେଖା କରୁଥିବା ନେଇ ଗର୍ଜିଥିଲେ। ଏହି ବ୍ଲକର ବିଭିନ୍ନ ଗାଁରେ ଗରିବ ହିତାଧିକାରୀମାନେ ଇନ୍ଦିରା ଆବାସ ଯୋଜନା ସାମିଲ ହୋଇଥିଲେ ହେଁ ଡିହ ନଥିବାରୁ ସେମାନେ ଗୃହ ନିର୍ମାଣ କରିପାରୁନଥିବା ଅଭିଯୋଗ ହୋଇଥିଲା। ଏଥିରେ ଏପିଆଇ ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ଜିତେନ୍ଦ୍ର ସାହୁ, ରାଜ୍ୟ ସଂଯୋଜକ ସୁରେନ୍ଦ୍ର କରନ, ବ୍ଲକ ସଭାପତି ଗଭୀର ସୁନା ପ୍ରମୁଖ ସାମିଲ ହୋଇ ଭାରପ୍ରାପ୍ତ ତହସିଲଙ୍କୁ ଶତାଧିକ ଭୂମିହୀନଙ୍କ ଆବେଦନ ପତ୍ର ଓ ଦାବିପତ୍ର ପ୍ରଦାନ କରିଥିଲେ।
2004 ମସିହାରେ ତତ୍କାଳୀନ ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ କେ.ଆର୍. ନାରାୟଣନ, ସେ ଗୋଟେ ଗଭର୍ଣ୍ଣାନ୍ସ କମିଟି କରିଥିଲେ। ଆଉ ସେ କମିଟିରେ ଯେଉଁମାନେ ଭୂମିହୀନ ଅଛନ୍ତି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ସେମାନଙ୍କର ତାଲିକା ସେ ମାଗିଥିଲେ ଏବଂ କେତେ ମାନେ ଯେଉଁ ବ୍ୟବହାର ହେଇନଥିବା ଜମି ଅଛି ତାର ବି ଡାଟା ନେଇଥିଲେ। ଆଉ ସେଇ ସମୟରୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଭୂମିହୀନମାନଙ୍କୁ ଜମି ବ୍ୟବସ୍ଥା କର। କିନ୍ତୁ କୌଣସି ସରକାର ୟା ଉପରେ କାର୍ଯ୍ୟ କରିନାହାନ୍ତି। ଆମେ ଆନ୍ତର୍ଜାତିକ ଚୁକ୍ତିନାମା, ମାନବାଧିକାର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଆଧାରରେ ପ୍ରତ୍ୟେକ ନାଗରିକ ତାର ଜୀବନ ବଞ୍ଚିବା ଏବଂ ତାର ଗାରିମାମୟ ଜୀବନ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଜଣଙ୍କର ଯଦି ଜମି ନାହିଁ, ତାର ଲୋନ୍ ମିଳିବ ନାହିଁ, ତାକୁ ଘର ମିଳିପାରିବ ନାହିଁ। ସେଇଥିପାଇଁ ଆମେ ଦେଖିଲୁ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଦାବି କରିଥିଲା 15 ଅଗଷ୍ଟ 2016ରେ ଏବଂ ସରକାର ମଧ୍ୟ ଚିନ୍ତା କରିକି Revenue and Disaster Management Department ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି 2017 ମସିହାରେ ଯେ ଭୂମିହୀନମାନଙ୍କୁ ଜମି ଦିଆଯାଉ। ଏବଂ ଆମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି କରିଛନ୍ତି ଯେ ଯେଉଁମାନେ ଜମିହୀନ ଅଛନ୍ତି ସେମାନଙ୍କୁ ଜମି ବ୍ୟବସ୍ଥା କର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତହସିଲଦାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ପ୍ରତ୍ୟେକ ତହସିଲରେ ଲୋକମାନଙ୍କୁ ସ୍ୱତନ୍ତ୍ର ଭାବେ ଆମେ ଡ୍ରାଇଭ୍ କରିକି ତାଙ୍କର ଫର୍ମ ଫିଲ୍ଅପ୍ କରିକି ତାକୁ ଜମି ମିଳିବା ପାଇଁ ଆବେଦନ କରାହେଉଛି।
କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।